ମୋର ଠାରେ ଯେତେ ସ୍ନେହ ଶ୍ରଦ୍ଧା ତା ଏବେ ଜଣା ପଡ଼ିଗଲାଣି।
ଆସ ଗୋ ଆସ ମୋର ନାଥ ଦଶ, ଆସ ଗୋ ଆସ। କଥା ପଦେ କହି ଅଳପ ହସ, ଆସ ଗୋ ଆସ। ପ୍ରିୟେ, ତୁମେ କେଉଁଠାରେ ଅଛ? ମୋ ପାଖକୁ ଆସି ହସି ହସି କଥା ପଦେ କୁହ।
ଛାଡ଼ ଚାତୁରୀ, ନୁହେଁ କାମେ ଆତୁରି, ଛାଡ଼ ଚାତୁରୀ। କଥା ପକାଉଛି, କଥା ପକାଉଛି ହୃଦ କତୁରୀ, ଛାଡ଼ ଚାତୁରୀ।
କାହିଁକି ରୁଷା ମୋର ରମଣୀ ଭୂଷା, କାହିଁକି ରୁଷା? ଖୋସି ଦେବି ଫୁଲ ପକାଇ ଖୋସା, କାହିଁକି? ପ୍ରିୟେ, ତୁମେ କେଉଁଠାରେ ଅଛ? ମୋ ଦୋଷ ମାର୍ଜନା କରି ମୋ ପାଖକୁ ଆସ। ତୁମେ ଆସିଲେ ନା ତୁମ ଗଭାରେ ପୁଷ୍ପ ଗୁଡ଼ିକ ମଣ୍ଡିନ କରିଦେବି।
ହେଲି ବାହାର ଆହେ ରସିକ ବର, ହେଲି ବାହାର। ଭାସିଲେ ଠାକୁର, ଭାସିଲେ ଠାକୁର ଚନ୍ଦ୍ର ଶେଖର, ହେଲି ବାହାର। ରଙ୍କ ରତନ ଡାକ କିମ୍ପା ନାଗର ହେ, ରଙ୍କ ରତନ ଡାକ କିମ୍ପା। ରସ ଡାକ ଶୁଣି ଶୁଣି, ରସ ଡାକ ଶୁଣି ଶୁଣି କାତର ହେ, ରଙ୍କ କୋଳେ ଧରି କୋଳେ ଧରି ଭଜିବ ଯେ ହରି। ମୁଁ ତାଙ୍କୁ ସେବିବି ଧରି, ମୁଁ ତାଙ୍କୁ ସେବିବି ଧରି, ପ୍ରାୟ ରହେ ରଙ୍କ ରତନ। ଯାଉଛି ମୋ ଅବଳା ପ୍ରାଣୀ ହେ ଗୁଣମଣି, ଯାଉଛି ହେବି ମୁଁ ବୋଲି ବେଶ ହୋଇ ଅତି ହରଷ, ହେବି ମୁଁ ବୋଲି ବେଶ ହୋଇ ଅତି ହରଷ। ସେ ଫୁଲ ଗୁନ୍ଥୁଥିଲି ଆଣି ହେ ଗୁଣମଣି, ଯାଉ। ଶାଶୁ ନଣନ୍ଦ ଗାଳି ଦିଅନ୍ତି କେତେ ଭଳି, ଶାଶୁ ନଣନ୍ଦ ଗାଳି ଦିଅନ୍ତି କେତେ ଭଳି, କନକୁ କାଟେ ଶୁଣି ଶୁଣି ହେ ଗୁଣମଣି, ଯାଉ। ଏଣେ ସ୍ୱାମୀ ସୁହାଗ ତେଣେ ଶାଶୁଙ୍କ ରାଗ, ଏଣେ ସ୍ୱାମୀ ସୁହାଗ ତେଣେ ଶାଶୁଙ୍କ ରାଗ, ଚନ୍ଦ୍ରଶେଖର ଗୀତେ ଭଣି ହେ ଗୁଣମଣି।
ଏତେ ବିଳମ୍ବ କାହିଁକି ପ୍ରାଣେଶ୍ୱରୀ ଲୋ ପରା, ଯିବି
ମୁଁ ପତି ପାଇଁକି ପ୍ରାଣେଶ୍ୱରୀ।
ଘର ପାଇଟି ବହୁତ ଶାଶୁଙ୍କର ରାଗ, ସହି ସହି ତ ପ୍ରାଣେଶ୍ୱର ହେ ମୋର, ସୁଖେ ଦେହର ରକତ ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ, ଅନ୍ୟ ଦେଶକୁ ଯିବା ପୂର୍ବରୁ ଗୁରୁଙ୍କର ଆଦେଶ ଗ୍ରହଣ କରି ଯିବା।
ତେବେ ଚାଲନ୍ତୁ ପ୍ରାଣେଶ୍ୱର।
ଭଜ ମନ ବମ୍ ବମ୍ ଭୋଳାନାଥ, ଭଜ ମନ ବମ୍ ବମ୍ ଭୋଳାନାଥ। तन रूपी जाएगा मन रूपी जाएगा,
रूपी जाएगा मन रूपी जाएगा, जाएगा मल मल बस भज मन बम बम। जय सीताराम, जय सीताराम, जय सीताराम, जय सीताराम।
ଗୁରୁଙ୍କୁ ଦକ୍ଷିଣ ବେଗେ ନମସ୍କାର ହେଲେ।
ମୁଣ୍ଡେ ହସ୍ତ ଦେଇ ଗୁରୁ ସୁକଲ୍ୟାଣ କଲେ, ପଚାରନ୍ତି ବାବା ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା ଜ୍ଞାତିରେ ପଚାରନ୍ତି। ବାବା ଚଢ଼େୟା, ତୋର ସବୁ ମଙ୍ଗଳ ତ?
ହଁ ଗୁରୁଦେବ, ମୋର ସମସ୍ତ ମଙ୍ଗଳ।
ଆଉ ତୋର ପିତାମାତାଙ୍କର ସବୁ ମଙ୍ଗଳ ତ?
ହଁ ଗୁରୁଦେବ, ମୋର ପିତାମାତାଙ୍କର ସମସ୍ତ ମଙ୍ଗଳ। ଚଢ଼ୟା କହଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦଲ ହେ, ଏହା ଲାଗି ପ୍ରଭୁ ଏହା ଲାଗି ମନେ ବିଚାରିଛି ବୋଲି ହେବି ଦେଶ ତ୍ୟାଗୀ ହେ, ଏହା ଲାଗି।
କାହା ଲାଗି ରେ ବାବା?
ଏଇ ମୋ ଘରବାଲା ଲାଗି ଗୁରୁଦେବ।
ଏଇ ଘରବାଲା ଲାଗି ମନସ୍ଥ କରିଛୁ ଦେଶ ତ୍ୟାଗ କରି ଅନ୍ୟ ଦେଶକୁ ଚାଲିଯିବୁ?
ହଁ ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ, ନୁହଁ ଇତି ଧର୍ମ, ପିତା ମାତା ଛାଡ଼ି ଯିବା ଅଟେ ହୀନ କର୍ମରେ, ନାରୀ ସଙ୍ଗେ ବାବା ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ଭାଗରେ ନାରୀ ସଙ୍ଗେ। ବୁଝିଲୁ ବାବା ଚଢ଼େୟା, ପିତାମାତାଙ୍କୁ ସ୍ୱଗୃହରେ ଛାଡ଼ିଦେଇ ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ମନ୍ଦ କର୍ମ ଅଟେ ରେ ବାବା।
ଚଢ଼ୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏହି ନାରୀ ସୁକୁମାରୀ ହେ, କେଉଁ ତୀର୍ଥ ପ୍ରଭୁ କେଉଁ ତୀର୍ଥ, ମୁକତ ହେବାକୁ ପ୍ରଭୁ ହୋଇବି ସାମର୍ଥ୍ୟ ହେ, କେଉଁ ତୀର୍ଥ। ଗୁରୁଦେବ, କେଉଁ ତୀର୍ଥକୁ ଗଲେ ମୁଁ ମୁକ୍ତି ଲାଭ କରିବି ସେ ପଥ ମତେ ବତାଇ ଦିଅନ୍ତୁ ଗୁରୁଦେବ।
ଯାଅ ବାବୁ, ଯେବେ ଯିବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ହିରଣ୍ୟ ସେନରେ ପୁତ୍ର ପାଇଁ ବାବା ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ ପୁତ୍ର ପାଇଁ।
ବାବା ଚଢ଼େଇଆ, ଦଧିଚି ଋଷିଙ୍କ ଆଦେଶ କ୍ରମେ ସେଠାରେ ରହି ହରପାର୍ବତୀଙ୍କର ପୂଜା ଅର୍ଚ୍ଚନା କରିବୁ ରେ ବାବା।
କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ମୁହିଁ ହୀନ ମୂଢ଼ ମତି। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ହୀନ ଜାତି ଆଚରଣ ପକ୍ଷୀ ଧରା ଜାତି, ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୁଳ ଧର୍ମ ନାହିଁ ବନ୍ଧୁ ଜ୍ଞାତି। ଭାରି ଯା ହୋଇଛି ମୋର ଗୋଡ଼ର ସାଙ୍ଖଳି, ପ୍ରଭୁ ଗୋଡ଼ର ସାଙ୍ଖଳି।
ହସି ଗୁରୁ ଦେବ କହୁଛନ୍ତି ବାଣୀ। ବାରେ ଶୁଣ ବିଷମ ଗଣ୍ଠି ବାରେ। ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନା, ମନର ଭକ୍ତି ବାବାରେ ଶୁଣ ବିଷମ ଗଣ୍ଠି।
ବୁଝିଲୁ ବାବା ଚଢ଼େଇ?
ତୁ ପଚାରିଥିଲୁ ନା ସେ ପ୍ରଭୁଙ୍କର ରୂପବର୍ଣ୍ଣ କିପରି?
ହଁ ଗୁରୁଦେବ।
ସର୍ପଳଙ୍କାର ଷଣ୍ଡବାହନ, ଷଣ୍ଡବାହନ, ମଶାଣି ପାଉଁଶ ମାତ୍ର କଦନ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ, ସେ ପ୍ରଭୁଙ୍କର ଏହିଭଳି ରୂପବର୍ଣ୍ଣ।
ରୂପସୀନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ବୁଝିଲୁ ବାବା ଚଢ଼େଇଆ, ତୁ ପଚାରିଥିଲୁ ନା ତୁ ହୀନ ଜାତି ବୋଲି?
ହଁ ଗୁରୁଦେବ।
ଜାତି ବଛା ଅଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ।
ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା। ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ମୂଳ ମନ୍ତ୍ର ଏହା ଦେଲି ତ କହି, ଦେଲି ତ କହି, ଗୀତରେ ଚନ୍ଦ୍ରଶେଖର ବାସଇ। ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ବୁଝିଲୁ ବାବା ଚଢ଼େଇଆ, ମୁଁ ଯାହା କହିଲି ସବୁ ମନେ ରହିଲା ତ?
ହଁ ଗୁରୁଦେବ, ସମସ୍ତ ମନେ ରହିଲା।
ମତେ ଏବେ ବିଦା ଦିଅ ବାବା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ଅବଶ୍ୟ।